ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ତ ସବୁଦିନ ମା ବିରଜାଙ୍କର ଆଶୀର୍ବାଦ ମାଗୁଛି। ଆଜି କ'ଣ ନୂଆ କରିକି ଆପଣମାନଙ୍କ ପାଖରୁ ଆଶୀର୍ବାଦ ମାଗିବା ମୋତେ ଦରକାର ନାହିଁ। ଏଇଠି ତ ବଡ଼ ଭାଇ ବବି ବାବୁ ଅଛନ୍ତି, ଆପଣମାନେ ତ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଜୋରଦାର ଆଶୀର୍ବାଦ କରିବେ, ଲକ୍ଷେ ଭୋଟରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେନାପତି ଅଛନ୍ତି ବବି ଭାଇ। ସେ ଏ ଦଳ ପାଇଁ, ରାଜ୍ୟ ପାଇଁ ବହୁତ କାମ କରୁଛନ୍ତି। ଆପଣମାନେ ତାଙ୍କ ସମ୍ମାନ ରଖିବେ। ଏ ଭଉଣୀ ଦୁଇ ଜଣଙ୍କୁ ସେ ଠିଆ କରିଛନ୍ତି ଏଇଠି, ଆପଣମାନେ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଲକ୍ଷେ ଭୋଟରେ ଜିତେଇବେ, ଲକ୍ଷେ ଭୋଟରେ ଜିତେଇବେ। ସମସ୍ତ ସେଇଦିନ ବି ବାହାରକୁ ଆସିବେ। ମୁଁ ଜାଣିଛି ଏଇଠି 25,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ, ଖରା ବେଶୀ ହେଇଗଲା, ମୁଁ ବି ଟିକେ ଡେରିରେ ଆସିଲି। ସବୁ ଜାଗାରେ ଲୋକଙ୍କର ସ୍ନେହ ଭଲ ପାଇବା, ବାହାରିକି ଆସିବା ଟିକେ କଷ୍ଟ ହେଇଯାଉଛି। ଏଇଠି ବି ଯଦି ଲାଗିଥିଲେ ଆହୁରି ଘଣ୍ଟା ଲାଗିଥାନ୍ତା ଆମେ ଫଟୋ ନେଇକି। ୟା ପରେ 5ଟା ପ୍ରୋଗ୍ରାମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁରକୁ ଭଲ ପାଆନ୍ତି, ବବି ବାବୁକୁ ବି ଭଲ ପାଆନ୍ତି। ଯଯାତି କେଶରୀ ମେଡିକାଲ କଲେଜ କିଏ କରିଛନ୍ତି? ମା ବିରଜା ମନ୍ଦିର ରୂପାନ୍ତରୀକରଣ କିଏ କରିଛନ୍ତି? ଏଠି ବାଇତର ଆଡ଼ିବନ୍ଧ କିଏ କରିଛନ୍ତି? ଯାଜପୁରକୁ 1 ନମ୍ବର ଜିଲ୍ଲା କିଏ କରିବେ? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ବିରଜାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। କୋଉ ଦିନ ଶପଥ ଗ୍ରହଣ କରିବେ? କୋଉ ଦିନ ଶପଥ ଗ୍ରହଣ କରିବେ? କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇବେ। ତୃତୀୟ ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆସ୍କାରେ ଗତଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ମିଶନ ଶକ୍ତି ମାଙ୍କୁ MP କରିଥିଲେ। ଏଇଥର ବବି ଭାଇ ଏଇଠି ଜଣେ ମା, SHG ମା, ମିଶନ ଶକ୍ତିକି ମାକୁ ଦେଇଛନ୍ତି। ନେତା ଯେମିତି ସେନାପତି ବି ସେମିତି। ଜୟ ଜଗନ୍ନାଥ, ଜୟ ମା ବିରଜା। ଲାଗି ପଡ଼ିବେ। ଏଇଠି ଆହୁରି କିଏ ନାମାଙ୍କନ ପତ୍ର କରିବା ପାଇଁ ଆସନ୍ତା ଥର ଡରିବାର ଅଛି, ସେମିତି ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ।